ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସନ୍ଧ୍ୟାର ଛଅଟି ମୁଖ୍ୟ ଖବର। ନମ୍ବର 1, ଧର୍ମେନ୍ଦ୍ରଙ୍କ ଘୋଷଣା, ଟଙ୍କାକରେ ମିଳିବ ଡାଲି, ଚାଉଳ ଏବଂ ଲୁଣ। 1 ଟଙ୍କାରେ ମିଳିବ ଲୁଣ, ଚାଉଳ ଓ ଡାଲି। ରାଜ୍ୟରେ ବିଜେପି ସରକାର ଆସିଲେ 1 ଟଙ୍କାରେ ମିଳିବ ଖାଦ୍ୟ ସାମଗ୍ରୀ। ଏଭଳି ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ନିର୍ବାଚନ ମାହୋଲ ଉଷ୍ମ ରହିଥିବା ବେଳେ ଧର୍ମେନ୍ଦ୍ରଙ୍କ ଏହି ଘୋଷଣାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଚୌଦ୍ୱାରରେ ଏକ ନିର୍ବାଚନୀ ସଭାରେ ଏଭଳି ଘୋଷଣା କରି ଭୋଟରଙ୍କ ମନ ଜିଣିବାକୁ ଜୋରଦାର ଉଦ୍ୟମ କରିଛନ୍ତି ଧର୍ମେନ୍ଦ୍ର। ବିଜେପି ସରକାର ଆସିଲେ 1 ଟଙ୍କାରେ 5 କିଲୋ ଚାଉଳ, 500 ଗ୍ରାମ ଲେଖାଏଁ ଲୁଣ ଓ ଡାଲି ଦେବାକୁ ଧର୍ମେନ୍ଦ୍ର ଘୋଷଣା କରିଛନ୍ତି। ନମ୍ବର 2, ମେରେ ବଦଳିଯିବ ଏସ୍ବିଆଇ ସେଭିଂ ଆକାଉଣ୍ଟ ସୁଧର ନିୟମ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏସ୍ବିଆଇ ଗ୍ରାହକଙ୍କ ସେଭିଂ ଆକାଉଣ୍ଟରେ ଥିବା ଟଙ୍କା ଉପରେ ମେ ମାସଠାରୁ ସୁଧ କମ୍ ମିଳିବ। ଭାରତୀୟ ରିଜର୍ଭ ବ୍ୟାଙ୍କରେ ରେପୋ ରେଟ୍ରେ ହ୍ରାସ ପ୍ରଭାବ ବ୍ୟାଙ୍କରେ ଟଙ୍କା ଜମା କରିବା ସୁଧ ଉପରେ ପଡ଼ିଛି। 1 ଲକ୍ଷ ଟଙ୍କାରୁ କମ୍ ଜମା କରିଲେ 3.5% ସୁଧ ମିଳିବ ଏବଂ 1 ଲକ୍ଷରୁ ଅଧିକ ଜମା କରିଲେ 3.25% ସୁଧ ମିଳିବ। ଏହି ନିୟମ ମେ ମାସ ପହିଲାରୁ ଲାଗୁ କରାଯିବ। ନମ୍ବର 3, ୟୁପିର ବାଗପତରରେ ଅଶୋଧିତ ତୈଳର ବଡ଼ ଭଣ୍ଡାର ଥିବା ସଂକେତ। ଉତ୍ତରପ୍ରଦେଶ ଜନପଦ ବାଗପତରରେ ଅଶୋଧିତ ତୈଳର ଏକ ବଡ଼ ଭଣ୍ଡାର ଥିବାର ସଂକେତ ମିଳିଛି। ସାଟେଲାଇଟ୍ ମାଧ୍ୟମରେ ଅଶୋଧିତ ତୈଳର ଭଣ୍ଡାର ଜିଲ୍ଲାର କିରଠଳ କ୍ଷେତ୍ରରେ ଥିବା ସୂଚନା ମିଳିଛି। ଓଏନ୍ଜିସିର ଏକ ଟିମ୍ ଜମିରେ ଖନନ କରିବା ସହ 3 କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳରେ ଏନେଇ ତଦନ୍ତ ଆରମ୍ଭ କରିଛି। ସେହିପରି କୋଲକାତାରୁ ଏକ ଓଏନ୍ଜିସିର ଟିମ୍ ସେଠାରେ ପହଞ୍ଚି ସାରିଛି। 3 ଦିନ ପରେ ଟିମ୍ ସେଠାରେ ବୋରୱେଲ୍ କରିବ, ଯାହାଦ୍ୱାରା ସତ୍ୟତା କ'ଣ ଜଣାପଡ଼ିବ। ନମ୍ବର 4, ରାଫେଲ ରାଜିନାମା ପରେ ଅନିଲ ଅମ୍ବାନୀଙ୍କ 1100 କୋଟି ଟଙ୍କାର ଟିକସ ଛାଡ଼ କରିଛନ୍ତି ଫ୍ରାନ୍ସ ସରକାର। ରିଲାଏନ୍ସ ଗ୍ରୁପ୍ ଅଧ୍ୟକ୍ଷ ଅନିଲ ଅମ୍ବାନୀଙ୍କ ସମସ୍ୟା ପୁଣି ଥରେ ବଢ଼ୁଥିବା ଦେଖିବାକୁ ମିଳିଛି। ଫ୍ରାନ୍ସ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ, 2015 ରାଫେଲ ଯୁଦ୍ଧ ବିମାନ ରାଜିନାମା ପରେ ଫ୍ରାନ୍ସ ସରକାର ଅନିଲ ଅମ୍ବାନୀଙ୍କ ଏକ କମ୍ପାନୀକୁ 1100 କୋଟି ଟଙ୍କାର ଟିକସ ଛାଡ଼ କରିଛନ୍ତି। ରାଫେଲ ରାଜିନାମା ପ୍ରକ୍ରିୟା ଆରମ୍ଭର 6 ମାସ ମଧ୍ୟରେ ଅନିଲ ଅମ୍ବାନୀଙ୍କ ଫ୍ରାନ୍ସ ସ୍ଥିତ କମ୍ପାନୀକୁ ଏହି ଟିକସ ଛାଡ଼ କରାଯାଇଛି। ଫ୍ରାନ୍ସ ଖବରକାଗଜ ଦି ମୋଣ୍ଡୋ ରିପୋର୍ଟ ଅନୁସାରେ, 2015 ଫେବୃଆରୀରୁ ଅକ୍ଟୋବର ମଧ୍ୟରେ ଭାରତ ଓ ଫ୍ରାନ୍ସ ମଧ୍ୟରେ ରାଫେଲ ରାଜିନାମା ନେଇ ଆଲୋଚନା ଚାଲିଥିଲା। ଏହି ସମୟରେ ଫ୍ରାନ୍ସ ସରକାର ଅନିଲ ଅମ୍ବାନୀଙ୍କ କମ୍ପାନୀକୁ 1100 କୋଟି ଟଙ୍କା ଟିକସ ଛାଡ଼ କରାଯାଇଛି। ନମ୍ବର 5, ପାକିସ୍ତାନକୁ ତା ନିଜ ଭାଷାରେ ଦିଆଯାଉଛି ଦୃଢ଼ ଜବାବ। ଲେଫ୍ଟନାଣ୍ଟ ଜେନେରାଲ। ପାକିସ୍ତାନ ତାର ପ୍ରକୃତି ଛାଡ଼ିପାରୁନାହିଁ। ଉପରେ ଶାନ୍ତି ରକ୍ଷା କରିବା ପାଇଁ ସହମତି ଦେଖାଉଥିବା ପାକିସ୍ତାନ ଦେଢ଼ ମାସ ମଧ୍ୟରେ 513 ଥର ଅସ୍ତ୍ରବିରତି ଉଲ୍ଲଂଘନ କରିସାରିଛି। ଭାରତୀୟ ଯବାନ ମଧ୍ୟ ଏହାର ଦୃଢ଼ ଜବାବ ଦେଉଛନ୍ତି। ଯଦି ପାକିସ୍ତାନ ଗୋଳାବାରୁଦର ଭାଷାକୁ ହିଁ ବୁଝିପାରୁଛି, ତେବେ ତାକୁ ତାରି ଭାଷାରେ ଜବାବ ଦିଆଯିବ। ଭାରତୀୟ ଯବାନ ମଧ୍ୟ କାହାଠାରୁ କମ୍ ନୁହନ୍ତି। ରାଜୌରୀଠାରେ ଶନିବାର ଆୟୋଜିତ ହୋଇଥିବା ରାଜୌରୀ ଦିବସ ଅବସରରେ ଭାରତର ଲେଫ୍ଟନାଣ୍ଟ ଜେନେରାଲ ପରମଜିତ ସିଂ ଏହି କଥା କହିଛନ୍ତି। ନମ୍ବର 6, ନାମ ଟିଭିକୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ, ଆଗ ଅନୁମତି ପରେ ପ୍ରସାରଣ। ନାମ ଟିଭିରେ ପ୍ରସାରିତ ସମସ୍ତ କାର୍ଯ୍ୟକ୍ରମ ପୂର୍ବ ପ୍ରମାଣିତ ହେବା ଆବଶ୍ୟକ ବୋଲି ନିର୍ବାଚନ କମିଶନ କହିବାର ଗୋଟିଏ ଦିନ ପରେ ଦିଲ୍ଲୀ ମୁଖ୍ୟ ନିର୍ବାଚନ ଅଧିକାରୀ ବିଜେପିକୁ ନିର୍ଦ୍ଦେଶ ପ୍ରଦାନ କରି ପୂର୍ବ ପ୍ରମାଣିତ ହୋଇନଥିବା କୌଣସି କାର୍ଯ୍ୟକ୍ରମ ପ୍ରସାରଣ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବ ପ୍ରମାଣିତ ହୋଇନଥିବା ତଥ୍ୟ ସବୁକୁ ତୁରନ୍ତ ହଟେଇ ଦେବାକୁ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଦୁଇ ଜଣ ଅଧିକାରୀଙ୍କୁ ନାମ ଟିଭି ଦେଖିବା ଓ ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମଗୁଡ଼ିକୁ ତର୍ଜମା କରିବା ପାଇଁ କୁହାଯାଇଛି। ଏହା ଥିଲା ଆଜି ସନ୍ଧ୍ୟାର ଛଅଟି ମୁଖ୍ୟ ଖବର।